ସର୍ଚ୍ଚ ଇଞ୍ଜିନ୍ ପ୍ଲାଟଫର୍ମ ଗୁଗଲ ପାଖରେ ଥାଏ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର। ଗୁଗଲର ସର୍ଚ୍ଚ ଇଞ୍ଜିନ୍ ସମଗ୍ର ବିଶ୍ୱରେ ବ୍ୟବହାରକାରୀଙ୍କ ଦ୍ୱାରା ବ୍ୟବହୃତ ହୁଏ। ଯେକୌଣସି ସମସ୍ୟାର ସମାଧାନ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନ୍ରେ ଟାଇପ୍ କରିବା ମାତ୍ରକେ ମିଳିଯାଇଥାଏ। ଯଦିଓ ଟେକ୍ କମ୍ପାନୀ ଗୁଗଲ ଏହାର ବ୍ୟବହାରକାରୀଙ୍କ ପାଇଁ ମେଲ୍, ମାନଚିତ୍ର, ଜିମେଲ୍, ଡ୍ରାଇଭ୍, ଫଟୋ ଭଳି ସୁବିଧା ପ୍ରଦାନ କରେ, କିନ୍ତୁ କମ୍ପାନୀ କେବଳ ଗୁଗଲର ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ଅଧିକ ଲୋକପ୍ରିୟ ହୋଇପାରିଛି। ଆପଣ ଗୁଗଲରେ ସର୍ଚ୍ଚ କରନ୍ତି ତ, କିନ୍ତୁ ଗୁଗଲରେ ମିଳୁଥିବା ଉତ୍ତର ଗୁଡ଼ିକରେ କାହାକୁ ବିଶ୍ୱାସ କରିବେ ଏବଂ କାହାକୁ ବିଶ୍ୱାସ କରିବେ ନାହିଁ, ଏହା ମଧ୍ୟ ଏକ ସମସ୍ୟା ଅଟେ। ଗୁଗଲରେ ମିଳୁଥିବା ଉତ୍ତର ଗୁଡ଼ିକ ସମ୍ପୂର୍ଣ୍ଣ ସଠିକ୍ ନୁହେଁ। ଏପରି ପରିସ୍ଥିତିରେ ଯେକୌଣସି ସୂଚନା ନେବା ସହିତ ତଥ୍ୟକୁ ଯାଞ୍ଚ କରିବା ନିହାତି ଜରୁରୀ। ଗୁଗଲ ଏହାର ଉପଭୋକ୍ତାଙ୍କ ପାଇଁ ଫ୍ୟାକ୍ଟ ଚେକ୍ ପାଇଁ କିଛି ଉପକରଣର ସୁବିଧା ପ୍ରସ୍ତୁତ କରିଛି। କମ୍ପାନୀ ଉପଭୋକ୍ତାମାନଙ୍କ ପାଇଁ ଦୃଷ୍ଟିକୋଣ ଏବଂ ଏହି ଲେଖକ ବିଷୟ ପରି ନୂଆ ଫିଚର୍ସ ଯୋଡ଼ିବାକୁ ଯାଉଛି। ଏହା ସହିତ ଏହି ଫଳାଫଳ ବିଷୟରେ ଫିଚରର ବ୍ୟବହାର ନୂତନ ସୁବିଧା ମଧ୍ୟ ଯୋଡ଼ିବାକୁ ଯାଉଛି। ଗୁଗଲ ଦେଉଥିବା ସୂଚନା ସମ୍ପର୍କରେ କିପରି ଆପଣ ଚେକ୍ କରିବେ, ତାହା ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ଫିଚର୍ସ ବିଷୟରେ ଆପଣଙ୍କୁ କହୁଛୁ, ସେଥିମଧ୍ୟରୁ ଗୋଟିଏ ହେଉଛି ପର୍ସପେକ୍ଟିଭ୍ସ ଫିଚର। ଏହି ଫିଚରକୁ ବ୍ୟବହାର କଲେ ସନ୍ଧାନକାରୀ ସୂଚନା ପାଇଁ ଉପଭୋକ୍ତା, ସାମ୍ବାଦିକ, ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ବିଶେଷଜ୍ଞଙ୍କ ବିଷୟବସ୍ତୁ ପାଇବେ। ଏହାକୁ ବ୍ୟବହାର କରି ଉପଭୋକ୍ତା ସମ୍ବାଦ ସମ୍ବନ୍ଧୀୟ ବିଷୟଗୁଡ଼ିକ ଉପରେ ଭଲ ରିପୋର୍ଟ ପାଇପାରିବେ। ଏହି ଫିଚର ଖୁବ୍ ଶୀଘ୍ର ଡେସ୍କଟପ୍ ଏବଂ ମୋବାଇଲ ପାଇଁ ପ୍ରସ୍ତୁତ ହେଉଛି। ଟପ୍ ଷ୍ଟୋରି ଅପସନ୍ ତଳେ ଏହା ଦେଖାଯିବ। ଆଉ ଏକ ଫିଚର ହେଉଛି ଏବାଉଟ୍ this author feature. ଯେକୌଣସି ସୂଚନା ଉପରେ ଭିନ୍ନ ମତ ପାଇବା କ୍ଷେତ୍ରରେ ଏହି ଫିଚର ଉପଯୋଗୀ ହୋଇପାରେ। ଏହି ଫିଚର ସାହାଯ୍ୟରେ ବିଷୟବସ୍ତୁ ସୃଷ୍ଟିକର୍ତ୍ତା ଜାଣିପାରିବେ। ଗୁଗଲରେ ଏବାଉଟ୍ this ଅଥର ପ୍ରୋତ୍ସାହିତ କରି ଏହି ବିକଳ୍ପଟି ଉପସ୍ଥାପିତ ହେଉଛି। About this result feature. Google କହିଛି ଯେ ଏବାଉଟ୍ this result ବୈଶିଷ୍ଟ୍ୟର ସାହାଯ୍ୟରେ ଉତ୍ତରରେ ମିଳୁଥିବା ବିଷୟବସ୍ତୁ ବିଷୟରେ ସୂଚନା ସଂଗ୍ରହ କରାଯାଇପାରିବ। ଯେକୌଣସି ସୂଚନା ଖୋଜିବାରେ ତିନୋଟି ବିନ୍ଦୁ ମିଳିବ। ଏଗୁଡ଼ିକ ଉପରେ କ୍ଲିକ୍ କରି ଆପଣ ଉତ୍ତରରେ ମିଳୁଥିବା ବିଷୟବସ୍ତୁ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବାକୁ ସକ୍ଷମ ହେବେ। ଏହା ବ୍ୟତୀତ ଏବାଉଟ୍ this result ସୂଚନା ମଧ୍ୟ ନିଆଯାଇପାରେ। ଏଥିପାଇଁ ଆପଣ ଏକ କମ୍ପାନୀର URL ସନ୍ଧାନ କରିପାରିବେ, ଯାହାପରେ ଏହି ଫିଚର ପପ୍ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।